ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା ରଖିବି ଆପଣମାନେ ବହୁତ ସୁସ୍ଥ ଥିବେ, ବହୁତ ଭଲରେ ଥିବେ। ଆଜି ନା ଫ୍ରେଣ୍ଡସ୍ ବୁଧବାର। ବୁଧବାର ରାତି ପାଖରୁ ମୁଁ ଭିଡ଼ିଓ ବନେଇ ନେଉଛି, ଆପଣମାନଙ୍କୁ ଦେଖିବାକୁ ଇଜି ହେବ। ଆଉ କାଲି ସକାଳୁ ହେଲେ ରାତି ପାଇଲେ କ'ଣ ହେଉଛି ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାସ୍ ସାଙ୍ଗମାନେ, ଆଜି ରାତି ପାଇଯାଇଛି।
ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି? ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ସକାଳୁ ସକାଳୁ ଆପଣମାନଙ୍କୁ, ଭୋରୁ ଭୋରୁ ହେଇଛି, ସକାଳୁ ବି ହେଇନି, ଭୋରୁ ଭୋରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଗୁରୁବାର ଓଷା ପାଇଁ। ଆଉ କାଲି ରାତିରେ ତ ଝୁଣ୍ଟି ଫୁଣ୍ଟି ସବୁ ପଡ଼ି ସାରିଛି, ଆପଣମାନଙ୍କ ସାଙ୍ଗରେ ଦେଖେଇ ବି ସାରିଛି। ଆଜି ଦେଖନ୍ତୁ, ସକାଳୁ ଉଠି କାମ ସବୁ ସାରିକିନା ଗାଧେଇ ପାଧେଇ ଆଉ ଉଠି ସାରିଲା ବେଳକୁ ଗୁନୁ ପୁରା ଉଠିକି ରେଡ଼ି ହେଇଗଲା। ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ କରାହେଉଛି, ନାନୀ ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ମୁଁ ଏପଟରେ ସବୁ ପୂଜା ସବୁ ସାରିଦେଲି। ସାରିଦେଇକି ତାପରେ ମା ହେଉଛି ମାଣବସା ପାଇକିନା ରେଡ଼ି କରାହେଉଛି। ନାନୀ ମା ଦୁଇ ଜଣ ଯାକ ରେଡ଼ି କରୁଛନ୍ତି। ଆଉ ମୁଁ ସବୁ ଏପଟ ସେପଟ ସବୁ ଉଠେଇଥିଲି। ଆପଣଙ୍କୁ ଦେଖନ୍ତୁ, ଗୁନୁକୁ ଦେଖନ୍ତୁ, ଟର୍ଚ୍ଚ ଗୋଟେ ନେଇକିନା ସେମିତି ରେଡ଼ି ହେଉଛି। ଦେଖନ୍ତୁ, ଝୁଣ୍ଟି ବି ପକେଇଥିଲି ରାତିରେ। ଏଇବା ଦେଖୁଛି, ଝୁଣ୍ଟି ଦେଖୁଛି। ଆଉ ଆମର ପୂଜା ବି ସରିଲା। ହଁ, ଦଉଛି। ଆଉ ଦେଖନ୍ତୁ, ପୂଜା ହେଇଛି। ମୁଁ ଏଠି ଆମର ପୂଜା ସରିଯାଇଛି, ଧର୍ମ ପୂଜା ବି ଆମର ସରିଗଲାଣି। ଆଉ ରାତି ଦେଖନ୍ତୁ, ଅନ୍ଧାର ଅଛି ପୁରା, ରାତି ପାହି ନାହିଁ। ଆଉ ଏବେଠୁ ଆମର ସବୁ ସାରିଦେଲୁ। ତାପରେ ମାଣବସା ପାଇଁ ପୁରା ପ୍ରିପେୟାର କରାହେଉଛି। ମା ସେଠି ପ୍ରିପେୟାର କରୁଛନ୍ତି ଠାକୁର ଘରେ। ଠାକୁର ଘରେ ଆଗେ ପୂଜା ସାରିଦେଇକି ତାପରେ ଯାଇକିନା ମାଣବସା ହେବ। ଆଉ ଏଇସବୁ ମାଣବସା ପାଇଁ ସବୁ ଦେଖନ୍ତୁ, ସବୁ କ'ଣ ସବୁ ରହିଛି ମାଣବସା ପାଇଁ। ଏଇସବୁ ଜିନିଷ ରହିଛି। ମୁଁ କାଲି ତ ଆଉ ଦେଖେଇ ପାରିଥିଲିନି, ଆଉ ଯେହେତୁ ଠାକୁର ଘରେ ସବୁ ଜିନିଷ ରହିଯାଇଥିଲା। ଏଇଠି ଦେଖନ୍ତୁ, ଆମ୍ବ ପତ୍ର, ଏଠି ଧାତ୍ରୀ ଅଁଳା ସବୁ, ଏଇସବୁ ପତ୍ର ଲାଗିବ। ତାପରେ ଏଠି ଦୁବ ବରକୋଳି ପତ୍ର, ଏଇଟା କାଶକରାଣ୍ଡି ଫୁଲ। ଆଉ ଏଠି ଆ ଭିତରେ ଧାନ ମାଣିକା ଫୁଲ ଦେଖନ୍ତୁ, ଏଇଟା କ'ଣ? ଏଇଟା ହେଉଛି ଧାନ ମାଣିକା ଫୁଲ। ବାସ୍, ଏଠି ଦେଖନ୍ତୁ, ଠାକୁର ଘର ମା ନାନୀ ସବୁ ଖଟୁଲି ସଜା ସରିଲାଣି। ମା ପୂଜା କରୁଛନ୍ତି, ଠାକୁର କରୁଛନ୍ତି ପୂଜା କରିଦେ। ଯେହେତୁ ଗୋଟେ ସାଇଡ଼୍ କରିଦିଆହେଇଛି ଠାକୁରଙ୍କୁ, ତାପରେ ଗୋଟେ ସାଇଡ଼୍ରେ ଏଠି ଆଉ ପୂଜା ହେବ। ଧାନ ପେଣ୍ଡା କରିଥିଲି, ଦେଖନ୍ତୁ ଧାନ ପେଣ୍ଡା। ବାସ୍, ଧାନ ପେଣ୍ଡା ବି ରହିଲା। ଆଉ ଏସବୁ ପୂଜା ସବୁ ଚାଲିଛି। ମା ପୂଜା ସରିଲା ପରେ ଆମର ଯେଉଁ ମାଣବସା ଯାଏ ନା, ମାଣବସାରେ ଏଇଟା ହେଉଛି ମାନେ ମୁଖ୍ୟ। ଯାଇକି ଦେଖନ୍ତୁ ଏଇଟା କେମିତି, ଏଇଟା ହେଉଛି ମାଆଙ୍କର ମୁଖ। ଏମିତି କରାହେଇଛି ଆମର ମାଆଙ୍କର ମୁଖ, କେତେ ସୁନ୍ଦର ହେଇଛନ୍ତି। ଏଇଟାକୁ ଆମେ ବସେଇକିନା କେମିତି କ'ଣ କରିବୁ ଆପଣମାନେ ଦେଖିବେ। ଏଠି ମୋର ପୂଜା ସୁଜା ସବୁ ସରିଗଲାଣି। ଯେହେତୁ ଦୀପ ଜଳା ହେଉଥିଲା, ଝିଅ ପାଇଁକିନା ଦୀପ ମୁଁ ନେଇକିନା ଠାକୁର ରଖିଦେଇଛି। ଦେଖନ୍ତୁ ସେ କେମିତି ନା ହେଉଛି। ରାତି 3ଟାରେ ଉଠିକିନା କେମିତିକା ହେଉଛି ଦେଖନ୍ତୁ। ଏଇ ଦେଖନ୍ତୁ, ମା ପାଇଁ ମାଳ ତିଆରି ହେଇଗଲା। ମାଙ୍କ ପାଇଁ ମୁଁ ଏଠି ବସିକିନା ମାଳ ତିଆରି କରିଥିଲି। ଦେଖନ୍ତୁ କେତେ ସୁନ୍ଦର ମାଳ। ମା ନିଅ ମାଳଟା, ନିଅ ନାନୀ, ନେନି ମାଳଟା।
ଏସବୁ ସଜା ସଜା ସରିଲା, ଠାକୁର ପୂଜା ବି ସରିଲା। ତାପରେ କ'ଣ ନା ମାଣବସା ଟାଇମ୍, ଯେହେତୁ ସକାଳୁ ସକାଳୁ ଟିକେ ଆସିଗଲାଣି, ମାନେ ସିନ୍ଦୁର ଟାଇମ୍, ସିନ୍ଦୁର ଫାଟିବା ଟାଇମ୍ଟା, ଯେତେବେଳେ କି ଆମେ ସକାଳୁ ପାହୁଥିବ, ରାତି ଟିକେ ଟିକେ ଥିବ, ସେତିକି ବେଳେ। ଚାଲନ୍ତୁ ଦେଖିବା ମା କେମିତି ମାଣ ବସଉଛନ୍ତି।
ଦେଖନ୍ତୁ, ଆମର ଏଇଟା ହେଉଛି ମାଣବସା। ଦେଖନ୍ତୁ, ମାଆଙ୍କର ଆଖି, ନାକ, ପାଟି ସବୁ ହେଇଛି। ଦେଖନ୍ତୁ, ମାଣବସା ଖଟୁଲେ ମା ବସେଇ ସାରିଛନ୍ତି। ଆମର ଏଇଭଳିଆ ହୁଏ ମାଣବସା, ଏମିତିକା ହୁଏ। ଏଠି କେତେ ସବୁ ଧାତ୍ରୀ ଅଁଳା, ଦୁବ, ବରକୋଳି ପତ୍ର ସବୁ ଦିଆହେଇଛି। ବାସ୍, ମାଆଙ୍କୁ ଟିକେ ଦେଖେଇଦେବା। ମା ଆଜି ସମସ୍ତେ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଖିଆ ସରିଲା। ତାପରେ ବର୍ତ୍ତମାନ ଏଇଖିଣା ଚାଉଳ ବଛା ଚାଲିଛି। ଝିଅ ବସିକିନା ଚାଉଳ ବାଛୁଛି। ତାପରେ ଆମେ ସମସ୍ତେ ପିଠାପଣାରେ ଲାଗି ପଡ଼ିବୁ ତିନି ଜଣ ଯାକ। ନାନୀ ଚୁଲି ଲଗାଉଛନ୍ତି। ଗୁଡ଼ ନୁହେଁ, ଧାନ, ଚାଉଳର ଧାନ ଅଛି ତ ସେ ଟିକେ ଟିକେ। ଆଉ ପୂଜା ପଟଳ ତ ପୁରା ସରିଲା। ଭୋରୁ ଭୋରୁ ପୂଜାଟା ଆପଣମାନଙ୍କ ସାଙ୍ଗେ ସେୟାର କଲି। ତାପରେ କ'ଣ ହୋଇଛି, ପିଠାପଣାରେ ସମସ୍ତେ ଲାଗିଯିବୁ। ହାଣ୍ଡିଆ ଟିଆ ସବୁ ବାହାରି ସାରିଲାଣି। ତାପରେ ଚୁଲି ଲାଗିବ। ଆଉ ଆଜି ତ ପୁରା ପିଠାପଣାରେ ପୁରା ବ୍ୟସ୍ତ ରହିବୁ। ଆଉ ମୋ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରିବେ, ଜମା ସ୍କିପ୍ କରିବେନି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ଆମର ବର୍ତ୍ତମାନ ମଟା ଚାଲିଛି, ହାଣ୍ଡି ମଟା ହେଉଛି। ଏଇଟାରେ ଆଗେ ବର୍ତ୍ତମାନ କ୍ଷୀରି ହାଣ୍ଡି ବସିବ, ଚୁଲି ଲଗା ହେବ, କ୍ଷୀରି ହାଣ୍ଡି ବସିବ। ସେ କ'ଣ ମୋଟା ହେଇଛି? ହାଣ୍ଡି ମୋଟା ହେଇଗଲା।
କ୍ଷୀରି ଆଉ ଇଏ ଚିତ କରିସାରିଲେଣି, ମୋଟା କରୁଛନ୍ତି।
ସେ କମ୍ କମ୍ କରିବେ, ତାଙ୍କର ସରିଯିବ। ଚୁଲି ଲଗା ହବ ପିଠା ପାଇଁ। କ୍ଷୀରି ବସିବ ଆଗେ, କ୍ଷୀରି ହାଣ୍ଡି ବସିବ। ଚୁଲି ଲଗା ହେଲା, ନାନୀ ବସେଇଦେବେ। ଚୁଲିର ନିଆଁ ଲଗେଇଦେଲେ ଫାଷ୍ଟ। ହାଣ୍ଡି ଜୋରେ। ବର୍ତ୍ତମାନ ଚୁଲି ଲାଗିଲା, କ୍ଷୀରି ହାଣ୍ଡି ବସିବ।
ଆମର ଏଇ ସାରେ ବସେଇ ସାରିଲାଣି ଏଇ।
କିଛି।
ସମସ୍ତେ ଏଠି ଅପେକ୍ଷା କରୁଛନ୍ତି। ଘର ଆଗରେ ଆଜି ଜଣଙ୍କର ମାନେ ଡେଥ୍ ହେଇଗଲା। ଆଉ ଏତେ ବଡ଼ ଦିନରେ ଆଜି ସମସ୍ତଙ୍କ ଘରେ ଖୁସି ଆଜି ହେଉଥିବା ବେଳେ କାହା ଘରେ ବି ଦୁଃଖରେ ସମୟ ଚାଲିଥିଲା। ଆଉ ସେମାନେ କଟକରୁ ମାନେ ଫେରୁଛନ୍ତି ଆମ୍ବୁଲାନ୍ସରେ, ଆଉ ସମସ୍ତେ ଆମ୍ବୁଲାନ୍ସକୁ ୱେଟ୍ କରୁଛନ୍ତି। ଆଉ ଏବେ ଆସି ପହଞ୍ଚିବ ଆମ୍ବୁଲାନ୍ସ, ଆସିଗଲାଣି, ପାଖାପାଖି ହେଇଗଲାଣି। ତାପରେ ବି ଦେଖନ୍ତୁ ପହଞ୍ଚିଗଲାଣି। ଆଉ ଜଣଙ୍କ ଡେଥ୍ ହେଇଗଲା, ତାକୁ 30-32 ବର୍ଷର, ତାଙ୍କର ଦୁଇଟା ଝିଅ, ଆଉ ମାନେ ଛୋଟ ଛୋଟ ଝିଅ ଗୁଡ଼ାକ, ବହୁତ ଗରିବ ଘର ତାଙ୍କ ଘର। ଆମର ଯେତେବେଳେ ସମୟ ଭଲ ଚାଲିଥିଲା, ତାଙ୍କର ସେତେବେଳେ ହୁଏତ କାହା ଘର ଖରାପ ଚାଲିଥିବ। ବହୁତ ଦୁଃଖ କଷ୍ଟରେ ସେମାନେ କରୁଛନ୍ତି। ହରି ବୋଲ।
ରାଜୁ ଭାଇ।
ସେ ଛୁଆଟା ଆଉ ତାଙ୍କର କିଏ ଆଉ ଛୁଆଟି ଭାରି ଭଲ ପାଏ, ସେ ତପନ ବି ଭଲ ପାଏ ଆକୁ ଭାରି।
ମତେ ତ ଭଲ ପାଆନ୍ତି ବେଶୀ, ମତେ ଡେଲି ଡାକି ନେବେ।
ହଁ, ସେ ଛୁଆଙ୍କୁ
ଏଇ ସାଇଡ୍ ଆସ ବାପି, ବାପି ସାଇଡ୍ ଆସ, ଏଇଠିକି ସାଇଡ୍ ଆସ। ଦୌଡ଼ି ପଡୁଛି, ଦୌଡ଼ି ପଡୁଛି। ନାଇଁ ତ, ଏଇଠୁ ପଳେଇ। ହରି ବୋଲ, ହରି ବୋଲ।